6 ମାସ ତଳେ ବାତ୍ୟାରେ ଘର ଦୁଇଟି ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିଲେ ମଧ୍ୟ ଏଯାଏ ମିଳିପାରୁନି କୌଣସି ସରକାରୀ ସହାୟତା। ଏମିତିକି ଆବାସ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଥିବା ବେଳେ ପ୍ରଶାସନ ମଧ୍ୟ ନୀରବ ରହିଛି। ତେବେ ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ସହିତ ଜରୁରୀକାଳୀନ ସହାୟତା ଯୋଗାଇ ଦେଇ ଆସୁଛନ୍ତି। ହେଲେ ଉକ୍ତ ସହାୟତା କେମିତି ସାଧାରଣ ଜନତାଙ୍କୁ ଯୋଗାଇ ଦିଆଯାଉଛି, ତାର ଏକ ନମୁନା ଦେଖିବା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗିଲାଜୁଡ଼ି ଗ୍ରାମରୁ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗିଲାଜୁଡ଼ି ଗ୍ରାମର ଅନିରୁଦ୍ଧ ଜେନା ଓ ବିଶ୍ୱାମିତ୍ର ମାଝୀ ଉଭୟ ଦିନ ମଜୁରିଆ ଭାବେ କାଳାତିପାତ କରି ଆସୁଛନ୍ତି। ତେବେ ଗତବର୍ଷ ସେମାନେ ନିଜସ୍ୱ ପୁଞ୍ଜିରେ ଗୋଟିଏ ଗୋଟିଏ ଘର ନିର୍ମାଣ କରିଥିଲେ। ହେଲେ ସେମାନଙ୍କୁ ଦୈବ ସାହା ହେଲା ନାହିଁ। 7 ମାସ ତଳେ ହଠାତ୍ କାଳବୈଶାଖୀରେ ଘରର ଛାତ ଉଡ଼ି ଯାଇଥିଲା। ତେଣୁ ଦୁଇଟି ପରିବାର ବେସାହାରା ହୋଇପଡ଼ିଥିଲେ। ପରେ ସରପଞ୍ଚଠୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ଏବଂ ବିଭାଗୀୟ ଅଧିକାରୀଙ୍କୁ ବାତ୍ୟାରେ ସହାୟତା ତଥା ଘରଟିଏ ପାଇଁ ନିବେଦନ କରିଥିଲେ। ମାତ୍ର ବିଭାଗ ପକ୍ଷରୁ ସେମାନଙ୍କୁ ଗୋଟିଏ ଗୋଟିଏ ପଲିଥିନ୍ ଯୋଗାଇ ଦେଇ ଚୁପ୍ ରହିଛନ୍ତି।
ଜରି ପାଇଥିଲେ, ଜରି ନେଇକି ଆଉ କେତେ ଦିନ ଛୁଆକୁ ନେଇକି ରହିବ? ସେଇ ପାଇଁ ସରକାରକୁ ଗୋଟେ ଘର ଦେବା ପାଇଁ।
ଘର ସାର୍, ମୁଁ ବହୁତ ପରିଶ୍ରମ କରି ଘରଟେ କରିଥିଲି। ଆଉ ଘର କରି ବିଗତ ଯେଉଁ ଫେବୃଆରୀ ମାସ କାଳବୈଶାଖୀ ହେଲା, ସେଥିରେ ଘରଟା ଭାଙ୍ଗିଗଲା। ଆଉ ଭାଙ୍ଗିଗଲାଠୁ ମୁଁ ସବୁଆଡ଼େ ଦରଖାସ୍ତ ଦେଇଥିଲି, ସବୁଆଡ଼େ ଦରଖାସ୍ତ ଦେଲି, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ଆଉ ମାଆକୁ ନେଇକି ଏବେ ଏମିତି ଅବସ୍ଥାରେ ରହୁଛି ପର ଘରେ। ଆଉ ମୁଁ ସାର୍ ଗୋଟେ ଘର ଚାହୁଁଛି।
ତେବେ ଏ ବିଷୟରେ ଅଭିଯୋଗକାରୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେମାନଙ୍କୁ ନିରାଶ ହେବାକୁ ପଡୁଛି। ତେଣୁ ସେମାନଙ୍କୁ ତୁରନ୍ତ ଘର ଭାଙ୍ଗି ସହାୟତା ସହ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବାକୁ ସମିତି ସଦସ୍ୟ ଏବଂ ୱାର୍ଡ ସଭ୍ୟ ଦାବି କରିଛନ୍ତି।
ହେଉଛି ବାତ୍ୟା ହେଉଛି 5-6 ମାସ ଆଗରୁ ହେଉଛି ବାତ୍ୟାର ହେଉଛି ଘରଟା ଭାଙ୍ଗିଗଲା। ତାପରେ ହେଉଛି ମୁଁ ତହସିଲଦାରକୁ ଆଡ଼େ ଆମର ତହସିଲଦାର ହେଉଛି ଦରଖାସ୍ତ ଦେଇଥିଲେ। ଦରଖାସ୍ତ ଦେଲା ପରେ ହେଉଛି ଆମକୁ ଗୋଟେ ପଲିଥିନ୍ ମିଳିଥିଲା। ସେ ପଲିଥିନ୍ ପରେ ତ ଆମେ ତ ହେଉଛି ବସ୍ତାରେ ବି ଦରଖାସ୍ତ ଦେଉଛୁ ଆଉ କଲେକ୍ଟର ଅଫିସକି ବି ଯାଇକି ବି ଦରଖାସ୍ତ ଦେଇଛେ। ଲେକିନ୍ ଯା କିଛି ତ ସହାୟତା କିଛି ମିଳିନାହିଁ।
କ'ଣ କହୁଛନ୍ତି?
ଏ ତ କହୁଛନ୍ତି ତୁମ କାମ ହେଉଛି କରିଦିଆହେଇଛି, ଇଏ କରିଦିଆହେଇଛି, ମୁଁ ପଠେଇ ଦେଇଛି ଦରଖାସ୍ତ ଦେଇକି, ଏମିତି କହୁଛନ୍ତି। ସାର୍, ସେଇ ଘର ଟିକେ ପାଇଁ ଦୌଡ଼ା ଦୌଡ଼ି ଟିକେ କରିଛି, ଛୁଆ ପିଲାକୁ ନେଇକି ରହିନି। ଆଉ ଏ ଭାଇ ଘରେ ରହୁଛି, ତାଙ୍କ ରୋଷେଇ ଘର ହେଉଛି ଗୋଟେ ଥିଲା, ସେଇ ରୋଷେଇ ଘରେ ମୁଁ ରହୁଛି, ଛୁଆ ପିଲା ଅଛନ୍ତି।
ଫେବୃଆରୀ ମାସରେ ଏ ଯେ କାଳବୈଶାଖୀ ଆସିଲା, ଯେମିତି ଭୋରୁ ଭୋରୁ ତା ଘରଟା ଉଡ଼ିଗଲା। ତେଣୁ ସେ ଯାଇକି କଲେକ୍ଟରଙ୍କୁ ଜଣେଇଛି, ତହସିଲଦାରଙ୍କୁ ଜଣେଇଛି, ଆର୍ଆଇକି ଜଣେଇଛି, କେହି ଶୁଣୁନାହାନ୍ତି କିଛି। ତେଣୁ ସେ ଗରିବ ଲୋକଟା ହଇରାଣ ହେଉଛି, ତା ଗୋଟେ ପାଗଳା ମାଆକୁ ଘିନିକି ରହିଛି। ତେଣୁ ଯଦି ସରକାର ସେଇ ଗୋଟେ ଘର ତାକୁ ଯାଆନ୍ତେ, ସେ ଉପକୃତ ହୁଅନ୍ତା, କିନ୍ତୁ କେହି ତ ଶୁଣୁନାହାନ୍ତି। ଆଉ
SSC ଲିଷ୍ଟରେ ପୁରା ତା ନାଁ ନାହିଁ?
ନା, ନାହିଁ ତାର।
ଆପଣମାନେ ଉଠେଇଲେନି ଟିକେ?
ସେତେ ତାର ଗୋଟିଏ ଘରଟା ଟିକେ ଥିଲା, ପବନରେ ଚାଲିଗଲା। କଲେକ୍ଟରଙ୍କୁ ଦାବି କରିଛୁ ଏଇଥର ଯେ ବ୍ଲକରେ ହେଇଥିଲା ଗ୍ରିଭେନ୍ସରେ, କିନ୍ତୁ ସେଥିରେ ସେ ତାକୁ କହିଛନ୍ତି ବୁଝିବା ପାଇଁ ତହସିଲଦାରକୁ, କାହିଁ ତ କିଛି ପଦକ୍ଷେପ ନାହିଁ।
ଗ୍ରିଭେନ୍ସ।
ଆଉ ସେ ପଲିଥିନ୍ ପାଇବାର ହକଦାର, ଘରଟି ସମ୍ପୂର୍ଣ୍ଣ ତାର ନଷ୍ଟ ହେଇଯାଇଛି ଆଉ।
ସେ ପାଇବାର ହକ୍ କି ନୁହେଁ?
ଅନ୍ୟପକ୍ଷରେ ଗିଲାଜୁଡ଼ି ଗ୍ରାମର ଏହି ଦୁଇ ପରିବାର ନିଶ୍ଚିତ ଭାବେ ଆବାସ ଯୋଜନାରେ ଘରଟିଏ ପାଇବାକୁ ହକଦାର ଥିଲେ ମଧ୍ୟ ସେମାନଙ୍କୁ ଘର ଦିଆଯାଇ ପାରୁନଥିବା ସରପଞ୍ଚ କହିଥିଲେ ଏବଂ ଖୁବ୍ ଶୀଘ୍ର ସେମାନଙ୍କର ନାମକୁ ତାଲିକାରେ ପଞ୍ଜୀକୃତ କରିବେ ବୋଲି କହିଛନ୍ତି।
କହିବା କଥା ହେଉଛି, ସେମାନଙ୍କର ବର୍ତ୍ତମାନ SCC ଲିଷ୍ଟରେ ନାମ ନାହିଁ। ପ୍ରଥମ କଥା, SCC ଲିଷ୍ଟରେ ନାମ ପୂରଣ କରିବା ପାଇଁ ସରକାରଙ୍କ ବ୍ୟବସ୍ଥା ଅନୁସାରେ ସମସ୍ତଙ୍କ ପାଖରୁ ଆପ୍ଲିକେସନ୍ ନିଆହେଇଛି, କିନ୍ତୁ ତାକୁ ଇନକ୍ୱାରି କରିକି ଲିଷ୍ଟେଡ଼ ହେଇନାହିଁ। ସମୟକ୍ରମରେ ଯେଉଁ ଫେବୃଆରୀ ମାସରେ ବାତ୍ୟା ହେଲା, ସେ ବାତ୍ୟାରେ ସେମାନଙ୍କର ଘର ଭାଙ୍ଗିଲା। ଆମ ଗାଁର ବହୁତ ଲୋକର ଘର ଭାଙ୍ଗିଥିଲା। ତା ମଧ୍ୟରୁ 3 ଜଣଙ୍କର ଟିକେ ଗୁରୁତ୍ୱ ହେଇଥିଲା। 3 ଜଣ ଯାକ ପଲିଥିନ୍ ପାଇଥିଲେ ପ୍ରଶାସନ ପାଖରୁ, ତହସିଲ ଦରଖାସ୍ତ ଦେଇଥିଲେ, ପଲିଥିନ୍ ପାଇଥିଲେ। ସେ ହେଉଛି ବିଶ୍ୱାମିତ୍ର ମାଝୀ, ପିତା ଧ୍ରୁବ ମାଝୀ, ଅନିରୁଦ୍ଧ ଜେନା, ପିତା ରାମଚନ୍ଦ୍ର ଜେନା, ଆଉ ଜଣେ ହେଉଛି ମନୋରଞ୍ଜନ ସାହୁ, ପିତା ପୂର୍ଣ୍ଣଚନ୍ଦ୍ର। କିନ୍ତୁ ପୂର୍ଣ୍ଣଚନ୍ଦ୍ରର ଯେତିକି କ୍ଷତି ହେଇଛି, ସେ ଟଙ୍କା ନ ପାଇଲେ କିମ୍ବା ଘର ପାଇବାର ଆବଶ୍ୟକତା ନାହିଁ, ତାର ପକ୍କା ଘରଟେ ଅଛି। ବାକି ଏ ଦୁଇ ଜଣଙ୍କର ଘର ନିହାତି ପାଇବା ଦରକାର। ବର୍ତ୍ତମାନ ସୁଦ୍ଧା ଯେତେବେଳେ ରେସନ ମାନେ SCC list ହେଇନାହିଁ, ତେଣୁ ତା ପୂର୍ବରୁ ସ୍ପେଶାଲ ବିଜୁ ପକ୍କା ଘର ଯୋଜନାରେ ତାଙ୍କୁ ଘର ଦେଇ ହୁଅନ୍ତା। ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କିଛି ଆର୍ଥିକ ସାହାଯ୍ୟ ସରକାରୀ ତରଫରୁ ଘର ଭାଙ୍ଗି ସହାୟତା ପାଇଥିଲେ ସେମାନଙ୍କର ଗୋଟେ ସାର୍ଟିଫିକେଟ୍ ମିଳିଥାନ୍ତା। ସେ ସାର୍ଟିଫିକେଟ୍ ବଳରେ ଆମେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବିଜୁ ପକ୍କା ଘରରେ ଘର ଦେଇଥାନ୍ତୁ। ତେଣୁ ଏହି ପରିସ୍ଥିତିରେ ସେମାନେ ଦୀର୍ଘ ଦିନ ଧରି ମାନେ ଲୋକଙ୍କ ଘରେ ରହୁଛନ୍ତି, ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଚାହିଁଲେ ନିଶ୍ଚିତ ଭାବରେ ସେମାନେ ଘରଟେ ପାଇପାରନ୍ତେ, ଯଦି ତାଙ୍କର ଦୟା ହୁଅନ୍ତା।
ତେବେ ବସ୍ତା ବିଡିଓ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ତଦନ୍ତ କରି ନିଶ୍ଚିତ ସାହାଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି।
ମାନେ SCCC ଲିଷ୍ଟରେ ଯାହାର ନାହିଁ ନା, ଏବେ ସରକାର ତା ଉପରେ ପଦକ୍ଷେପ ନେଇଛନ୍ତି। ଅଲରେଡ଼ି ଆମେ ଇନକ୍ଲୁଡ଼।
କରିସାରିଲୁଣି। ଯେଉଁମାନେ କଚ୍ଚା ଘରେ ଅଛନ୍ତି ଅଥଚ ତାଙ୍କର SCCC ଲିଷ୍ଟରେ ନାଁ ନାହିଁ, ତ ତାଙ୍କର ବି ଇନକ୍ଲୁଜନ୍ ହେଇଛି, ଇନକ୍ଲୁଜନ୍ ପ୍ରୋସେସ୍ରେ ସେ ଇନକ୍ଲୁଡ଼ ହେଇଛନ୍ତି ସେମାନେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେଟା ପୁଣି ଲିଷ୍ଟ, ପ୍ରାୟୋରିଟି ଲିଷ୍ଟରେ ହେଇକି ଆସିବ, ଆମେ ସେତେବେଳେ ତାଙ୍କୁ ନିଶ୍ଚୟ ତାଙ୍କୁ ଘର ଯୋଗାଇ ଦେବୁ।
ତେବେ କେବଳ ଗିଲାଜୁଡ଼ି ଗ୍ରାମର ଏହି ଦୁଇ ପରିବାର ନୁହନ୍ତି, ବରଂ ଏହିଭଳି ଅନେକ ପରିବାର ଅଛନ୍ତି ଯାହାକି ସେମାନେ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି। ତେଣୁ କେବଳ ଦେଖିବାକୁ ବାକି ରହିଲା ଯେ କେଉଁଦିନ ଏହି ସମସ୍ୟା ସୁଧୁରୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।